ହାଇ ସାଙ୍ଗମାନେ, ବହୁତ ଦିନ ହେଲାଣି ମୋ ଜିଏଫ୍ ମୋତେ କଲ୍ କରିନି। ମନଟା କେମିତି କେମିତି ଲାଗୁଛି। ଟିକେ।
ହ୍ୟାଲୋ।
Hello.
Your plan validity will expire within 2 days. Recharge now to enjoy uninterrupted.
High ସାଙ୍ଗମାନେ, ଜାଣିଛ କାଲି କ'ଣ ହେଇଛି? କାଲି ମୁଁ ଅଫିସରେ ଆସିଲା ବେଳେ ଟିକେ ମଦ ପିଇ ଦେଇଥିଲି, ଆଉ ମୁଁ ଗଲାବେଳେ ଟିକେ ଲେଟ୍ ହେଇଗଲା। ମୋ ସ୍ତ୍ରୀ କବାଟ ତାଲା ମାରିକି ସେ ଶୋଇପଡ଼ିଲା। ତାପରେ ମୁଁ ବି ଜଗିଲି, କବାଟ ବାଡ଼େଇଲି, ଆଉ ସେ ଖୋଲିଲାନି। ନ ଖୋଲିଲେ ମୁଁ ଆମ ପିଣ୍ଡାରେ ମୁଁ ଶୋଇପଡ଼ିଲି। ତାପରେ ପୁରା ସକାଳ ହେଲା, ସେତେବେଳେ ମୋର ମନେ ପଡ଼ିଲା, କାହିଁକି ନିଶା ଛାଡ଼ି ଯାଇଥିଲା। ସେତେବେଳେ ମନେ ପଡ଼ିଲା ଯେ ମୁଁ ତ ବାହା ହେଇନି, ମୋ ସ୍ତ୍ରୀ କେଉଁଠୁ ଆସିବ? ମୋ ପକେଟରେ ହିଁ ମୋ ଚାବି ଥିଲା। ତ ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣଙ୍କ ଏଇ ହଗୁରି ଚ୍ୟାନେଲକୁ। ମୁଁ ଏବେ ପହଞ୍ଚି ସାରିଛି ଗୋଟେ ପୁରୁଷୋତ୍ତମପୁର ଗ୍ରାମରେ, ଆଉ ଏଠି ସୁରକ୍ଷା ବହୁତ କଡ଼ାକଡ଼ି ଚାଲିଛି, ଆଉ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି। ତ ନମସ୍କାର ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ମୋତିପୁର ଗ୍ରାମରେ ଅଛି, ଆଉ ଏଠି ପ୍ରବଳ ଖରା ହେଉଛି। ଆସନ୍ତୁ ଏହି ଗ୍ରାମବାସୀକୁ ପଚାରିକି ବୁଝି ନେବା। ଭାଇ, ଆପଣ କ'ଣ ଏ ଗ୍ରାମର ମଣିଷ? ମୁଁ ଏ ଗ୍ରାମର ମଣିଷ ନୁହେଁ, ମୁଁ ଏ ଗ୍ରାମର ପଶୁ। ହାଇ ସାଙ୍ଗମାନେ, ମୋତେ ସମସ୍ତେ ଖରାପ କହୁଛନ୍ତି, ଆମ ଘର ଲୋକ ବି ମୋତେ ଖରାପ କହୁଛନ୍ତି, ଆଉ ବାହାର ଲୋକ ବି କହୁଛନ୍ତି। ମୁଁ ମାନୁଛି ମୁଁ ଖରାପ, କିନ୍ତୁ ମୁଁ ଖରାପ ବୋଲି କେବେ ଗର୍ବ କରୁନି। ହାଇ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଲାଇକ୍ କି ସବସ୍କ୍ରାଇବ୍ କରୁନ, ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ଦିନ ଆସିବ, ସବୁବେଳେ ଗୋଟେ ଦିନ ହିଁ ଆସିବ, କାହିଁକି ନା ଏକା ସାଥିରେ ଦୁଇଟା ଦିନ କେବେ ଆସିବନି। ହାଇ ସାଙ୍ଗମାନେ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ, ଆଉ ସେ ମୋତେ ସବୁବେଳେ କୁହେ କି ତୁମେ ମାସ୍କ ପିନ୍ଧିକି ରୁହ। ମୁଁ ଭାବୁଥିଲି ସେ ମୋର ଏତେ କେୟାର ନେଉଛି, ଏମିତି ଗୋଟେ ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ହେଲେ ମୁଁ ତାକୁ ପଚାରିଲି, ଜାନୁ କହିଲ ମୋତେ ସବୁବେଳେ କାହିଁକି ତୁମେ ମାସ୍କ ପିନ୍ଧ ବୋଲି କହୁଛ? ସେ କହିଲା, ସବୁବେଳେ ତୁମ ମୁହଁ ଦେଖିକି ମୋତେ ବିଜାର ଲାଗିଲାଣି, ସେଥିପାଇଁ କହୁଛି। ହାଇ ସାଙ୍ଗମାନେ, ଆଜି ମୁଁ ମୋ ଝିଅ ପାଇଁ ଗୋଟେ ଗୀତଟି ଗାଇବି। ଯଦି ତୁମମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ସବସ୍କ୍ରାଇବ୍ ସେ ଯାହା ହେଉଛି ହଉ ସେଇଟା କରିବ। ଶୁଣନ୍ତୁ।
ଦିନ ଆସିବ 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 ଲୋ, ଭାଙ୍ଗିଯିବ
ଦାନ୍ତ ତୋର।